ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଗିରଫ ହେଲେ କୋରାପୁଟ ଜିଲ୍ଲା କୋଟପାଟ ବ୍ଲକ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ପାର୍ଥ ସାରଥୀ ବିଷୋୟୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ରେଡ୍ ବେଳେ ତାଙ୍କର 3ଟି କୋଠା ସହ 16ଟି ପ୍ଲଟ୍ ଠାବ ହୋଇଛି। ପାର୍ଥ ସାରଥୀ ବିଷୋୟୀଙ୍କର ରହିଛି 8500 ସ୍କୋୟାର ଫୁଟର କାଜୁ ପ୍ରୋସେସିଂ ୟୁନିଟ୍। ସେହିପରି ଚଢ଼ାଉ ବେଳେ ମିଳିଥିଲା ନଗଦ 2,45,000 ଟଙ୍କା, 285 ଗ୍ରାମ ସୁନାଗହଣା, 2ଟି କଂକ୍ରିଟ ମିକ୍ସର ମେସିନ୍, 3ଟି ଟ୍ରାକ୍ଟର ବି ମିଳିଥିଲା। ଗତକାଲି ପାର୍ଥ ସାରଥୀ ବିଷୋୟୀଙ୍କ ଘର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରକୁ ବର୍ତ୍ତମାନ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଏହାପରେ ପଦକ୍ଷେପ କଣ ନେକ୍ସଟ ରହିଛି ଏବଂ ପାଖାପାଖି ଆଉ ସମ୍ପତ୍ତି ଅଧିକା ମିଳିବ ବୋଲି କିଛି ଆକଳନ କରାଯାଉଛି କି?
ଦେଖନ୍ତୁ ମନ୍ଦାକିନୀ, ଯାହା ବର୍ତ୍ତମାନ ବଡ ଖବର ଆସି ପହଞ୍ଚିଲା କି ଜଣେ କୋଟିପତି ବାବୁ ଯିଏକି ତୃଣମୂଳ ସ୍ତରରେ କାର୍ଯ୍ୟ କରି ମଧ୍ୟ କୋଟିପତି ହେଇପାରିଛନ୍ତି, ଯଦ୍ୱାରା କି ତାଙ୍କର ଅମାପ ସମ୍ପତ୍ତି ବାହାରି ସାରିଛି। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ସୂଚନା ଅଛି ତାଙ୍କୁ ଗିରଫ କରିଦିଆଯାଇଛି। ତ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଜୟପୁର ଭିଜିଲାନ୍ସ ଅଫିସରେ ତାଙ୍କୁ ରଖାଯାଇଛି, ଗିରଫ କରାଯାଇଛି। ତ ଯେତିକି ଅମାପ ସମ୍ପତ୍ତି ବାହାରିଛି, ସେ କୋଉ ଆକାରରେ କେମିତି ତାକୁ ମାନେ ଆୟ ଅର୍ଜନ କରିଛନ୍ତି ଏବଂ ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ମଧ୍ୟ ଭିଜିଲାନ୍ସ ଖୋଲତାଡ଼ କରିବ। ଏବଂ ସବୁଠୁ ବଡ କଥା ହଉଛି ଯିଏ ଯୋଉ ପ୍ଲଟ ଯୋଉ କରିଛନ୍ତି 16ଟି ପ୍ଲଟ, ସେ କାଗଜପତ୍ର ଯୋଉ ଲୁଚେଇଥିଲେ, ଯୋଉ ଯାହା ଘରେ ଲୁଚେଇଥିଲେ ସେ ବ୍ୟକ୍ତି ଆଙ୍କ ସହିତ କଣ ସମ୍ପର୍କ ଅଛି, ତାଙ୍କୁ କୋଉ ହିସାବରେ ତାଙ୍କ ଘରେ ରଖିଲେ, ସେଇ ଲକ୍ଷ୍ୟ ବି ରଖିଲେ, ତାଙ୍କୁ ବି ପଚରାଉଚରା କରିବାର ସମ୍ଭାବନା ରହିଛି। ତ ଏଇ ଛୋଟିଆ କର୍ମଚାରୀ ହେଇକି ମଧ୍ୟ ଏତେ ଟଙ୍କା ଅମାପ ସମ୍ପତ୍ତି ଅର୍ଜନ କରିଛନ୍ତି। ତାପରେ ଆଉ ଗୋଟେ କଥା ହଉଛି ସରକାରୀ ଚାକିରିଆ ହେଇକି ମଧ୍ୟ ବିଭିନ୍ନ ବ୍ୟବସାୟରେ ତାଙ୍କର ପାର୍ଟନରସିପ ରହିଛି, ଯେମିତି କାଜୁ ପ୍ରୋସେସିଂ ୟୁନିଟ ମଧ୍ୟ ଧରା ପଡିଛି। ତ ଆଉ କୌଣସି ବ୍ୟବସାୟରେ ତାଙ୍କର ସମ୍ପୃକ୍ତି ରହିଛି କି ସେଇ ବିଷୟରେ ମଧ୍ୟ ଖୋଲତାଡ଼ କରିବେ। ତ ବର୍ତ୍ତମାନ ଆଜି ଗିରଫ ହେଲା ପରେ ବର୍ତ୍ତମାନ ରିମାଣ୍ଡରେ ବି ଆଣିପାରନ୍ତି ଭିଜିଲାନ୍ସ। ତ ଯଦି ଓଭରାଲି ଯଦି ଆମେ ଦେଖିବା, ତ ଏତିକି 2,45,000 ଟଙ୍କାର କ୍ୟାଶ, 285 ଗ୍ରାମର ସୁନା ସହିତ ଅମାପ ସମ୍ପତ୍ତି ଏବଂ ପ୍ଲଟ 16ଟି ପ୍ଲଟ ବାହାରିଛି। ତ 16ଟି ପ୍ଲଟ ଯଦି ଏବେ ବାହାରିଛି ମାନେ ଆଉ କିଛି ଅଛି କି?
ତେବେ ଗୌରୀଶଙ୍କର, ଜଣେ ଡାଟା ଏଣ୍ଟ୍ରି ଅପରେଟର ତଥା ଆକାଉଣ୍ଟାଣ୍ଟଙ୍କ ପାଖକୁ ଏତେ ସମ୍ପତ୍ତି ଆସିଲା କେଉଁଠୁ? ସେ ଏକୁଟିଆ ଏହି କାରବାରରେ ଲିପ୍ତ ଥିଲେ ନା ତାଙ୍କ ସହିତ ଆହୁରି ବି ଅନ୍ୟ କୌଣସି ବ୍ୟକ୍ତି ବି ଥାଇପାରନ୍ତି? ସେ ନେଇ କୌଣସି ଅପଡେଟ୍ ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ, ଯୋଉଟା ଆପଣ ପଚାରିଲେ ମୁଁ ସେ ଗତକାଲିଠାରୁ ଆମେ କହୁଛୁ ଯେ ଦେଖନ୍ତୁ, ସିଏ 14 ବର୍ଷ ହେଲା କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେହେତୁ ସେ ବରିଗୁମା ଅଞ୍ଚଳର ଚମ୍ପିଆ ଗ୍ରାମରେ ରୁହନ୍ତି, କିନ୍ତୁ ସେ ଆଖପାଖ ପଡୋଶୀ ବ୍ଲକରେ ହିଁ ସେ କାର୍ଯ୍ୟ କରିଛନ୍ତି। ସେ ଯେବେ ବି ଚାକିରି କରିଛନ୍ତି ତାଙ୍କ ଘରଠାରୁ 10ରୁ 15 କିଲୋମିଟର ଏପଟ ସେପଟ ପଞ୍ଚାୟତରେ ସେ କାମ କରିଛନ୍ତି। ଗତ ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ଜିଆରଏସ୍ ମାନଙ୍କୁ, ଗ୍ରାମ ରୋଜଗାର ସେବକ ମାନଙ୍କୁ ନିୟମିତ ଚାକିରି କଲେ, ଯଦ୍ୱାରା କି ସେ ପଞ୍ଚାୟତର ଡାଟା ଏଣ୍ଟ୍ରି ଅପରେଟର ସାଙ୍ଗକୁ ଆକାଉଣ୍ଟାଣ୍ଟ ହେଲେ। ତ ଯୋଉଠି ପିସି କାରବାର ଆରମ୍ଭ ହଉଛି, ଆମେ ଯୋଉ ପୂର୍ବରୁ ବି ଅଭିଯୋଗ ଆସିଛି, ତ ଆକାଉଣ୍ଟରୁ ଆରମ୍ଭ ହୁଏ। ଯେହେତୁ ଇଏ ହଉଛନ୍ତି ତୃଣମୂଳ ସ୍ତରର ପଞ୍ଚାୟତର ଆକାଉଣ୍ଟାଣ୍ଟ, ଏଇଠୁ ଯୋଉ ବାହାରିଛି, ତେଣୁକରି ଦୀର୍ଘ 14 ବର୍ଷ କାମ କରିଛନ୍ତି ଏବଂ 6 ମାସ ହେଲା ନିୟମିତ ହେଇଛନ୍ତି। ତେଣୁକରି ଏଇଠୁ ତଳରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ଲିଙ୍କ ରହୁଛି। ଭିଜିଲାନ୍ସ ଯେତେବେଳେ ଗୋଟେ ବାବୁକୁ ଧରି ସାରିଛି, ତା ପରବର୍ତ୍ତୀ ସମୟରେ କାହା ସହିତ ସମ୍ପର୍କ ରହୁଛି ସେଇ ସୂଚନା ଆସୁନି। ତ ଭିଜିଲାନ୍ସ ବି ଦେଖିବାକୁ ପଡିବ ଏଇ ଚେରଟା କୁଆଡେ କୁଆଡେ ଯାଇଛି, ତ ତାକୁ ମଧ୍ୟ ତଦନ୍ତ କରିବାକୁ ପଡିବ। ଯେହେତୁ ପୂର୍ବରୁ ମଧ୍ୟ
ନିହାତି ଭାବରେ ଗୌରୀଶଙ୍କର, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ଯେହେତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ହୁଏତ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ ଟିମ୍, ତେଣୁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ।